ଇଞ୍ଜିନରେ ଲାଗିଲା ନିଆଁ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା 6E213 ବିମାନ। ରକ୍ଷା ପାଇଲେ 184 ଯାତ୍ରୀ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦିଲ୍ଲୀ ବିମାନ ବନ୍ଦରରେ ଗତକାଲି ରାତିରେ ବଡ଼ ଦୁର୍ଘଟଣା ଟଳିଯାଇଛି। ଇଣ୍ଡିଗୋର ଦିଲ୍ଲୀ ବେଙ୍ଗାଲୁରୁ ଫ୍ଲାଇଟ୍ ଇଞ୍ଜିନରେ ଶୁକ୍ରବାର ଦିନ ଉଡ଼ାଣ ଆରମ୍ଭ ସମୟରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀ ବିମାନ ବନ୍ଦରରୁ ବିମାନଟି ଉଡ଼ାଣ ଆରମ୍ଭ କରିବା ମାତ୍ରେ ଇଞ୍ଜିନରେ ନିଆଁ ଦେଖିବାକୁ ମିଳିବାରୁ ଏହାକୁ ତୁରନ୍ତ ନିୟନ୍ତ୍ରଣ କରି ଅଟକାଇଥିଲେ ପାଇଲଟ। ବିମାନ ବନ୍ଦରରେ ଜରୁରୀ ପରିସ୍ଥିତି ଘୋଷଣା ହେଲା ପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାର କରାଯାଇଥିଲା। ଗତକାଲି ରାତି 9ଟା 45 ମିନିଟ୍ ସମୟରେ ଇଣ୍ଡିଗୋ ବିମାନ 6E213 ଦିଲ୍ଲୀରୁ ବାଙ୍ଗାଲୁରୁ ପାଇଁ ଉଡ଼ାଣ ଭରିଥିଲା। ହେଲେ ରନୱେରେ କିଛି ସମୟ ଚାଲିବା ପରେ ଇଞ୍ଜିନରେ ଲାଗିଯାଇଥିଲା ନିଆଁ। ବିମାନର ଡାହାଣ ପଟ ଇଞ୍ଜିନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିଥିବା ଜାଣିବା ପରେ ପାଇଲଟ ବିମାନକୁ ଅଟକାଇ ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। Bureau report, Domani TV.